ମର୍ଣ୍ଣିଂ। ମୁଁ ଏବେ ବୃନ୍ଦାବନରେ ଅଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ମୋ ପଛରେ ଯେଉଁ ବିଲ୍ଡିଂଟା ଦେଖୁଥିବେ, ହେଲା ଗୌରୀ ଗୋପାଳ ଯେଉଁ ବୃଦ୍ଧାଶ୍ରମ ଅଛି ସେଇଟା। ତ ଏବେ ମୁଁ ଯାଉଛି ମଥୁରା, ତ କୃଷ୍ଣଙ୍କର ଜନ୍ମଭୂମି ଆଉ କିଛି ସ୍ଥାନ ଅଛି, ସେଇଟା ମୁଁ ଏବେ ବୁଲିବି। ତ ଯେଉଁଟା ବ୍ଲଗ୍ରେ ରହିବ। Let's start the vlog.
I never really know what's going on. Look at me sometimes like all you want to do is run.
ଆପଣ ଦେଖିପାରୁଥିବେ, ମୁଁ ଏବେ ଗେଟ୍ରେ ଏଣ୍ଟ୍ରି କଲି, କିନ୍ତୁ ଭିତରେ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୋତେ ଫୋନ୍ ରଖିବାକୁ ପଡ଼ିବ ବାହାରେ। ତ ଦେଖିପାରୁଥିବେ ଭିଡ଼ କେତେ ପ୍ରବଳ। ଆପଣ ଏଇଠି ରଖିବେ ଜୋତା ଚପଲ, ଏପଟେ ରଖାହବ, ଏପଟରେ ଜେଣ୍ଟସ୍ ମାନେ ବ୍ୟାଗ୍ ରଖିବେ। ତ ଏଇପଟରେ ଗେଟ୍ ଅଛି, ସେପଟରେ ଏଣ୍ଟ୍ରି ଜନ୍ମଭୂମି ପାଖକୁ। ଆପଣ ଯଦି ଆସୁଛନ୍ତି, ତାହେଲେ 12ଟା ପୂର୍ବରୁ ଆସିକି ଏଠି ବୁଲିବେ, କାରଣ 12ଟାରୁ 4ଟା ଏଠି ମନ୍ଦିର ବନ୍ଦ ରହିବ। ତ ମୋବାଇଲ ଗୋଟେ ଜାଗାରେ ଜମା କରିବେ, ବ୍ୟାଗ୍ ଗୋଟେ ଜାଗାରେ ଜମା କରିବେ, ଏଇ ସିଷ୍ଟମଟା ଏଠି ଅଛି। ତ ମୋତେ ୟାପରେ ଦ୍ୱାରିକାଧୀଶ ଟେମ୍ପଲ୍ ଆଉ ବିଶ୍ରାମ ଘାଟ, କଂସ କିଲା କଭର କରିବାର ଅଛି। ଦେଖାଯାଉ କ'ଣ ହେଉଛି। ଟାଇମ୍ 12ଟା 15 ହେଇଗଲାଣି। ଆଉ ମୋତେ ଲାଗୁନି ସବୁକିଛି କଭର ହେଇପାରିବ ବୋଲି। ମୋର ଏବେ କୃଷ୍ଣଙ୍କର ଜନ୍ମସ୍ଥାନ ବୁଲା ସରିଲା। ତ ପାଖାପାଖି ଲାଗିଲା ଗୋଟେ ଘଣ୍ଟା ଲାଗିଲା ପୁରା ଭିତରଟା ବୁଲିବାକୁ। ବହୁତ ସାରା ଜିନିଷ ଅଛି, ଆପଣ ଆସିଲେ ଦେଖିବେ, ବଟ୍ ତା ଭିତରେ ଫୋନ୍ ଆଲାଉ ନଥିଲା, ଯେଉଁଟା ଆପଣଙ୍କୁ ମୁଁ ବ୍ଲଗ୍ରେ ଦେଖିପାରିଲିନି। ତ ଏବେ ମୁଁ ଯାଉଛି ଦ୍ୱାରିକାଧୀଶ ଟେମ୍ପଲ୍। ସେଇଟା ଏବେ 4ଟା ବେଳେ ଖୋଲିବ, କାରଣ ଲଞ୍ଚ ପାଇଁ ସେଇଟା ବନ୍ଦ ହେଇଯାଇଥିବ। ତାପରେ ମୁଁ ଏଇ ଟାଇମ୍ରେ ମନ୍ଦିର ବନ୍ଦ ଥିବ, ତ ସେଥିପାଇଁ ମୁଁ ଏବେ ବିଶ୍ରାମ ଘାଟ, ଯେଉଁଠି କୃଷ୍ଣ କଂସକୁ ବଧ କରି ଯେଉଁଠି ବିଶ୍ରାମ ନେଇଥିଲେ, ତ ସେଇ ଘାଟଟା ବୁଲିବି। ଆଉ ତାରି ପାଖରେ ଅଛି କଂସଙ୍କର କିଲା, ତ ସେଇଟା ମୁଁ ଦେଖେଇବି ଆପଣଙ୍କୁ।
I never really know what's going
ଏବେ ଦ୍ୱାରିକାଧୀଶ ମନ୍ଦିର ବନ୍ଦ ଅଛି, ଯେଉଁଟାକି 3:30 ଆଉ 4ଟାରେ ଖୋଲିପାରେ, ତା ଭିତରେ ଖୋଲିବ। ସେଥିପାଇଁ ମୁଁ ଏବେ ବିଶ୍ରାମ ଘାଟ ଯିବି, ଯେଉଁଟା ଏଇଠି ଗୋଟେ ବୋର୍ଡ଼ ମରା ହେଇଛି, ମୁଁ ଦେଖିଲି।
To do is run. Hear me out, hear me out. If
ଇଏ ଦେଖିପାରୁଥିବେ, ଏଇଟା ହେଲା ବିଶ୍ରାମ ଘାଟ।
There are the things I want to know. Secrets.
ମୁଁ ଏବେ ବିଶ୍ରାମ ଘାଟରେ ଅଛି। ପୁରା ସାଇଡ଼ଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଜାଗାରେ ଭଗବାନ ଶ୍ରୀକୃଷ୍ଣ କଂସକୁ ବଧ କରିକି ଏଇଠି ବିଶ୍ରାମ ନେଇଥିଲେ, ତ ଏଇଟା ନାଁ ସେଥିପାଇଁ ବିଶ୍ରାମ ଘାଟ ଦିଆହେଇଛି। ମାଙ୍କଡ଼ମାନଙ୍କୁ ପ୍ରବଳ ଡର ଏଇଠି ରହିବା ଦରକାର, କାରଣ ଫୋନ୍, ପର୍ସ, ଚଷମା, ପ୍ରସାଦ ଯାହା ବି ଧରିଥିବେ ଛଡ଼େଇ ନେଇଯିବେ। ଯଦି ନଜର ପଡ଼ିଲା, ଛଡ଼େଇ ନେଇଯିବେ।
It's getting hard to talk to you when I'm the only one who speaks. It's
वही है, यही तो द्वारिकाधीश मंदिर नहीं? ठीक है, आगे 5 मिनट का रास्ता है, हाँ? कंस किला।
मिनट भी नहीं लगा, जल्दी अपनी चाल चलोगे।
ठीक।
There are
ଗୋଟେ ଲୋକାଲ ଲୋକ ଦେଖାହେଲେ, ତ ତାଙ୍କୁ ମୁଁ ପଚାରିଲି, ତ ସିଏ ମୋତେ କହିଲେ କି ଏଇ ବିଶ୍ରାମ ଘାଟର ପଛକୁ, ମାନେ ଦ୍ୱାରିକାଧୀଶ ଟେମ୍ପଲ୍ ଆଡ଼କୁ ଆପଣଙ୍କୁ ଘାଟରେ ଚାଲି ଚାଲି ଆସିବାକୁ ପଡ଼ିବ। ଆପଣ କଂସ କିଲା ପାଖରେ ପହଞ୍ଚିବେ, 5 ମିନିଟ୍ ଲାଗିବ। ଦେଖା ବି ଯାଉଛି ଏଠୁ। ଦେଖିବ ତ କେତେ ବର୍ଷର ପୁରୁଣା ଘର ଜଣାପଡ଼ୁଛି। ତ ଏଇ ଯେଉଁଟା ଦେଖୁଥିବେ, ଏଇଟା ହେଲା କଂସ କିଲା। ମୁଁ ଏବେ ସେଇଠିକି ଯାଉଛି। ଆଉ ଏଇ ପଛପଟଟା ରହିଲା ଆମର ବିଶ୍ରାମ ଘାଟ।
Turning all the wrongs into rights. Here we go.
କେତେ ବଢ଼ିଆ ବଢ଼ିଆ ଜାଗା ଦେଖୁଥିବ, ବଢ଼ିଆ ବଢ଼ିଆ ବିଲ୍ଡିଂ ସବୁ। ହଁ। ଏଠି ଗୋଟେ ପୁରୁଣା ପ୍ରାଚୀନ ମନ୍ଦିର ଅଛି, ଯେଉଁଟାକି ବନ୍ଦ ହେଇଯାଇଛି। यहाँ आरती स्थल है, यहाँ पे आरती होता है। ଏପଟେ ମୋ ସାଇଡ଼୍ରେ ଦେଖୁଥିବେ ଏବେ, ଏଇଟା କଂସ କିଲାଟା, ତାରି ସାଇଡ଼୍ରେ ମୁଁ ଏବେ ଯାଉଛି। ତ ଫ୍ରଣ୍ଟ ସାଇଡ଼୍କୁ ଯାଇ ମୋତେ କିଛି ଜଣ କହିଲେ କି କଂସ କିଲା ବନ୍ଦ ହେଇଛି, ତା ଭିତରକୁ ଆପଣ ଯାଇପାରିବେନି, ବାହାରୁ ଯାହା ତାର ବାଉଣ୍ଡ୍ରିରୁ ଯାହା ଦେଖିବେ। ତ ଚାଲନ୍ତୁ ଦେଖିବା କଂସ କିଲା। କାନ୍ଥ ଗୁଡ଼ାକ ଦେଖିଲା ପରେ ଜଣାପଡ଼ୁଛି ବହୁତ ପୁରୁଣା ଗୁଡ଼ିକ, ମାନେ ପୁରା ନଷ୍ଟ ହେଇଯାଇଛି କାନ୍ଥ ଗୁଡ଼ା, ବହୁତ ପୁରୁଣା। ଏଇଟା ଦେଖୁଥିବେ କଂସ କିଲାର ମୋତେ ବାମ ପାର୍ଶ୍ୱଟା। ତ ଖରାଟା ସେପଟରେ ଅଛି, ତ ସେଥିପାଇଁ ଠିକ୍ସେ ଆସୁନି ଭିଡ଼ିଓରେ। ତ ଫ୍ରଣ୍ଟ ସାଇଡ଼୍କୁ ମୋତେ ଯିବାକୁ ପଡ଼ିବ। ଦେଖିପାରୁଥିବେ କଂସ କିଲାଟା ଗୋଟେ ତଳେ ଅଛି।
ଏଇଟା ସେ ଘାଟରୁ ଆପଣଙ୍କୁ ଘାଟର ବାଁ ପଟରୁ ଗୋଟେ ରାସ୍ତା ପଡ଼ିବ। କିସକା ଜି ବହୁତ ହାଇଟ୍ରେ ଅଛି। ଦେଖୁଥିବେ ଭିଲେଜଟା, ଭିଲେଜର ସାଇଡ଼ଟା ଦେଖୁଥିବେ। ମୁଁ ଏବେ କଂସ କିଲା ଉପରକୁ ଯାଉଛି। ମୁଁ ଆକ୍ଚୁଆଲି ବୁଲି ବୁଲି ପୁରା ଥକି ଗଲିଣି, ବୃନ୍ଦାବନ ମଥୁରା, ସେଥିପାଇଁ। ହଁ, ଫାଇନାଲି ପହଞ୍ଚିଗଲି। ଆପଣଙ୍କୁ ପୁରା ଉପର ସାଇଡ଼ଟା ମୁଁ ଦେଖାଉଛି। ପରିକ୍ରମା यही है राष्ट्र स्वयंसेवक संघ, लेकिन ये वो नहीं है, ये कंस किला है। ଦେଖିପାରୁଥିବେ, ଆମର ଯେମିତି ଓଡ଼ିଶାରେ ଧଉଳିଗିରି ଖଣ୍ଡଗିରିର ଯେଉଁଭଳିଆ ମାଟି ଆଉ ତାର ଯେଉଁ ପରିବେଶଟା, ଏ କଂସକିଲା ଉପର ପରିବେଶଟା ସେଇଟା ସେଇଭଳିଆ ପୁରା। ଆପଣ ଦେଖିପାରୁଥିବେ କଂସକିଲାର ପୁରା ଉପର ଭ୍ୟୁଟା। ଯମୁନା ଘାଟ ଏଇଟା, ଯମୁନା ନଦୀ ବହିକି ଯାଇଛି। ହଁ। ପୁରା ପୁରା ଖରା ଦିନ ଆସିଗଲାଣି, ପୁରା ଜଣାପଡ଼ୁଛି ଭାରି ଖରା। ମୁଁ ଏବେ ସେଇଠି ଥିଲି ବିଶ୍ରାମ ଘାଟରେ। ଆପଣ ଦେଖିପାରୁଥିବେ ସେ ବିଶ୍ରାମ ଘାଟ, ଏଇ ନଦୀ କୂଳେ କୂଳେ ଚାଲିକି ଆସିବେ, ଆପଣଙ୍କୁ କଂସ କିଲା ମିଳିଯିବ। ପାଖାପାଖି ବହୁତ ଜାଗା ଏଠି ଅଛି ବୁଲିବାକୁ। ମୁଁ ଏଇ ତଳ ରାସ୍ତା ଦେଇକି ଆସିଲି।
Guess I'll never know. Here we go, turning all the wrongs into rights.
ତା ଭିତରେ ଛୋଟ ଛୋଟ ଘର ହେଇଛି କଂସ କିଲା ଭିତରେ। ହଁ, ବହୁତ ସାରା ଘର ହେଇଛି ଆ ଭିତରେ। ଆଉ ଛାତ ଉପରେ ପୁରା ମାଟି ପୁରା ଚଢ଼ିଗଲାଣି। ଏଇଟା ଦେଖୁଥିବେ ମଥୁରା ଭିଲେଜଟା, ବଢ଼ିଆ ଲାଗୁଛି ପୁରା। ଆରେ ବାহ, ବହୁତ ବଢ଼ିଆ ଜିନିଷ ମୁଁ ଦେଖିଲି। ଶୁଆ ଗୁଡ଼ାକ ଏଇଠି ଅଛନ୍ତି।
You could take me there tonight. Whoa, this life is all we own. Whoa, I can't stay.
आपका नाम क्या है? ମୋ ପାଖରେ କେହି ନାହାନ୍ତି ତ ଏ ଭାଇ ମୋ ଫୋନରେ ଫଟୋ କ୍ଲିକ୍ କରିଦେଲେ। Thank you, thank you. ठीक है। What's your name? आपका नाम? ଆଚ୍ଛା, ଠିକ୍ है। ଏମାନେ କିଛି ଜଣ ବାଙ୍ଗାଲୋରରୁ ଆସିଥିଲେ ଫ୍ୟାମିଲି, ସେମାନେ କଂସ କିଲାରେ ଦେଖାହେଲେ। ତ ଗୋଟେ ଛୋଟ ପିଲାଟା ଥିଲା, ସେ ମୋ ଫଟୋ ପୁରା କ୍ଲିକ୍ କରିଦେଲା ମୋ ଫୋନରେ। କଂସଙ୍କର ଏଇଟା ହେଲା ସିଂହାସନ। ତ ଏଇଠି ଯେଉଁ ଗାଇଡ଼ ଭାଇ ଜଣେ ବସିଛନ୍ତି, ସେ ମୋତେ କହିଲେ ମୋଗଲମାନେ ଏ ଜାଗାଟାକୁ ଶାସନ କରି ନଷ୍ଟ କରିଦେଇଛନ୍ତି। ତ ତାଙ୍କ କହିବା ଅନୁସାରେ ଏଇଟା ଯେହେତୁ ପୁରା ବହୁତ ବର୍ଷର, ତ ସେଥିପାଇଁ ବି ଖରାପ ହେଇଗଲାଣି। ତ ଏବେ ଟାଇମ୍ ହେଇଛି 2ଟା। ଏବେ ମୁଁ ଯିବି କେଉଁଠି ଲଞ୍ଚ କରିବି ଦେଖିକି। 3ଟା 30ରୁ 4ଟା ଭିତରେ ଦ୍ୱାରିକାଧୀଶ ଟେମ୍ପଲ୍ ଖୋଲିଯିବ, ତ ସେଇଟା ଦର୍ଶନ କରିକି ମୁଁ ଏବେ ରିଟର୍ନ ହେବି। ମୋର ମଥୁରା ବୃନ୍ଦାବନ ବହୁତ ସାରା ଜିନିଷ କଭର୍ ହେଇଗଲା, ତ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆଉ ଗୋଟେ ସୋଲୋ ଟ୍ରାଭେଲ୍ ବି ଥିଲା। ପଛରେ ମାଙ୍କଡ଼ ମାନେ ପୁରା ନାଟକ ଅଲଗା ଲେଭେଲର କରୁଛନ୍ତି। ଟିକେ ଏପଟ ସେପଟ ମାନେ ଫୋନ୍ ଚଢ଼େଇ ନେଇଯିବେ।
I can't stay if you can't let it go.
ଏଇ ସାମ୍ନାରେ ଏଇ ବିଶ୍ରାମ ଘାଟରୁ ଟିକେ ଉପରକୁ ଚଢ଼ିଯିବେ, ଦ୍ୱାରିକାଧୀଶ ଟେମ୍ପଲ୍ ଆସିଯିବ।
And even when you're next to me, I feel like you were gone. It's all the things you never show.
कितने की है ପ୍ଲେଟ୍ सब?
ये 50 रुपए का है, 100 रुपए का है।
ଏବେ ମନ୍ଦିର 15-20 ମିନିଟ୍ ପରେ ଖୋଲିଯିବ। ଆପଣ ଦେଖିପାରୁଥିବେ, ଏଇଟା ହେଲା ଦ୍ୱାରିକାଧୀଶ ଟେମ୍ପଲ୍ ମନ୍ଦିର ଭିତରଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ମନ୍ଦିର ପହଡ଼ ଖୋଲା, ସେଥିପାଇଁ ଭିଡ଼ ହେଇଗଲା ସାଙ୍ଗେ ସାଙ୍ଗେ।
ଏବେ ଦ୍ୱାରିକାଧୀଶର ଟେମ୍ପଲରୁ ମୁଁ ଏଇଖିଣା ବାହାରକୁ ଯାଉଛି। ତ ଏବେ ମୋର ଦର୍ଶନ ସରିଲା। ଆପଣ ଦେଖୁଥିବେ ଭିଡ଼ ପ୍ରବଳ ତ।
Even when you're next to me, I feel like you were gone. It's all the
ମୋର ମଥୁରାରେ ଏଇଖିଣା ଯେତିକି ବୁଲିବାର ଥିଲା ମୁଁ ବୁଲି ସାରିଛି। ତ ଆପଣ ଯେଉଁଟା ବ୍ଲଗ୍ରେ ଦେଖୁଥିବେ। ତ ଆଚ୍ଛା, ଆପଣ ଓଡ଼ିଆ? ଆଚ୍ଛା।
କୋଉଠୁ ଆସିଛ?
ମୁଁ ଏଇ ମାନେ ୟୁପିରେ ରହୁଛି ତ।
ଆଚ୍ଛା, ରାଧେ ରାଧେ।
ରାଧେ ରାଧେ। ତ ଜଣେ ଓଡ଼ିଆ ଭାଇ ଦେଖାଲେ। ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Love you.